ଚାଲନ୍ତୁ ଆଜି ଦେଖିବା ଏଇ କାଠ ଉପରେ ଆମର ଯେଉଁ ଗୋଟେ କଷ୍ଟମରଟେ ଏହା ଉପରେ ଡିଜାଇନ୍ କରିବା ପାଇଁ ଲଙ୍ଗଳେଶ୍ବରରୁ ଆମକୁ ଦେଇଛନ୍ତି। ୟା ପରେ CNC machine ସାହାଯ୍ୟରେ ଆମେ ଏଇ କାଠଟି, ଛୋଟ ଛୋଟ କାଠ ଉପରେ 2.5D ଡିଜାଇନ୍ କରିବା। ତ ଚାଲନ୍ତୁ ଦେଖିବା 2.5 ଡିଜାଇନ୍ କେମିତି ହୁଏ। ଆଉ ମେସିନ୍ ସାହାଯ୍ୟରେ ମୁଁ ଆପଣଙ୍କୁ ବି ଦେଖେଇବି ଏଇ ଛୋଟ ଛୋଟ କାଠରେ ଡିଜାଇନ୍ ସବୁ କେମିତି ହେଉଛି ଆଉ ଫିନିସିଂ କରିସାରିବା ପରେ ଏହା କେମିତି ଦେଖାଯାଉଛି। ତ ଚାଲନ୍ତୁ ଭିଡ଼ିଓକୁ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଫାଇନାଲି ଆମର ଡିଜାଇନ୍ ସବୁ କମ୍ପ୍ଲିଟ୍ ହେଇଯାଇଛି। ଯେତିକି CNC machine ସାହାଯ୍ୟରେ ହେବା କଥା, ସେତିକି ମୁଁ ଫାଇନାଲି କମ୍ପ୍ଲିଟ୍ କରିସାରିଛି। ଆପଣ ଦେଖିନିଅନ୍ତୁ ଡିଜାଇନଟି କେମିତି ହେଇଛି। ଫାଇନାଲି ଡିଜାଇନ୍ ସବୁ କମ୍ପ୍ଲିଟ୍ ହେଇସାରିଲା ପରେ ଡିଜାଇନ୍ ସବୁ ଏମିତି ଦେଖାଯାଉଛି। ଦେଖନ୍ତୁ ଆପଣ ଟିକେ ଡିଜାଇନକୁ। ତ ଫାଇନାଲି ଚାଲନ୍ତୁ, ଏସବୁ କମ୍ପ୍ଲିଟ୍ ହେଇସାରିଲା ପରେ ଚାଲନ୍ତୁ ମହାବୀର ଫର୍ଣ୍ଣିଚରର ଓଲ୍ଡ ଷ୍ଟୋରକୁ ଯିବା ଆଉ ସେଠି ଏସବୁ ଡିଜାଇନକି ଆମେ ଫିନିସିଂ କରିବା। ଫିନିସିଂ ସରିଲା ପରେ ଆପଣ ଦେଖିପାରୁଥିବେ ଏଇ 2.5D ଡିଜାଇନଟି କିପରି ଦେଖାଯାଉଛି। ପୂର୍ବରୁ କେମିତି ଦେଖାଯାଉଥିଲା ଆଉ ଫିନିସିଂ ସରିଗଲା ପରେ ଏହା କେମିତି ଦେଖାଯାଉଛି। ଆପଣ ଦେଖିପାରୁଥିବେ ଏଇ 2.5D ଡିଜାଇନଟିକୁ। ଯଦି ଆପଣ ବି ଛୋଟ ଛୋଟ କାଠ କିମ୍ବା ବଡ଼ କାଠରେ କବାଟ ହେଉ କିମ୍ବା ଖଟ ହେଉ, କୌଣସି କାଠ ଉପରେ ଡିଜାଇନ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ମହାବୀର ଫର୍ଣ୍ଣିଚର ସହିତ ଯୋଗାଯୋଗ କରନ୍ତୁ। ଆମ ଆଡ୍ରେସଟି ହେଉଛି ହଳଦୀପଦା ନିୟର ଇଣ୍ଡିଆନ୍ ବ୍ୟାଙ୍କ ଆଉ ସୋରୁମ୍ ହେଉଛି ହଳଦୀପଦା ବଜାର ନିୟର ନୀଳାଦ୍ରି ବିହାର କଲୋନୀ।